ରତ୍ନଭଣ୍ଡାର ଖୋଲୁଛି, ଏ ପ୍ରସଙ୍ଗରୁ ଖବର ଆରମ୍ଭ କରିବା, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଭିତରକୁ ଯାଇଥିବା କୋର କମିଟି ସଦସ୍ୟ ଆହତ ହୋଇଛନ୍ତି। ଝୁଣ୍ଟି ପଡ଼ିବାରୁ ସେ ଆହତ ହୋଇଛନ୍ତି। ସିନ୍ଦୁକରେ ଗୋଡ଼ ବାଜିବାରୁ ସେ ଆହତ ହୋଇଛନ୍ତି ବୋଲି ଖବର ଆସୁଛି। ଆହତ ହେବାରୁ କୋର କମିଟିର ଅଧ୍ୟକ୍ଷ ଜିସି ମିତ୍ରଙ୍କୁ ବାହାରକୁ ଅଣାଯାଇଛି। କିଛି ସମୟ ପରେ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। ଯାଞ୍ଚ ଶେଷ କରି ବାହାରକୁ ଆସିଛନ୍ତି 17 ଜଣିଆ ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୁରୀରୁ କିଶନ ବାରାଇ। କିଶନ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ ଯେ ପ୍ରକୃତରେ କ'ଣ ପାଇଁ ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ବନ୍ଦ ରହିଲା, ଆକୁ ସ୍ଥଗିତ ରଖାଗଲା ନା ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି ବୋଲି ଆମେ କହିପାରିବା?
ବିକ୍ରମ, ଯେଉଁ 17 ଜଣ ପ୍ରଥମେ ଘୋଷଣା କରାଯାଇଥିଲା, କିନ୍ତୁ 16 ଜଣ ଭିତରକୁ ଯାଇଥିଲେ, ସେମାନେ ବାହାରକୁ ବାହାରି ସାରିଲେଣି। ବର୍ତ୍ତମାନ ଆମେ ବ୍ରେକିଂ ଏହା ଦେଇପାରିବା ଯେ ଯାଞ୍ଚ ପ୍ରକ୍ରିୟା ଆଜିକା ପାଇଁ ଶେଷ ହେଇଛି ରତ୍ନଭଣ୍ଡାର ଭିତରେ। ଆଉ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଯାହା ଯାଞ୍ଚ ହେବା କଥା ଭିତର ରତ୍ନଭଣ୍ଡାର, ତାହା ଯାଞ୍ଚ ହୋଇପାରି ନାହିଁ। ଯାଞ୍ଚ ନ କରିକି ହିଁ ଯାଞ୍ଚ ପ୍ରକ୍ରିୟାକୁ ଆଜିକା ପାଇଁ ଶେଷ କରିବାକୁ ପଡ଼ିଲା। ତାର ମୁଖ୍ୟ କାରଣ କୁହାଯାଉଛି ଯେ ତା ଭିତରେ ପଶୁ ପଶୁ ସିନ୍ଧୁକରେ ଗୋଡ଼ ବାଜି ଯିଏ କୋର କମିଟିର ଅଧ୍ୟକ୍ଷ ଜିସି ମିତ୍ର ସେ ଆହତ ହେଲେ। ତା ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ପଡ଼ିଲା ଅଧାରୁ। ଯାହା ପ୍ରକୃତରେ ସେମାନଙ୍କର ଇଏ ଥିଲା ଯେ କାନ୍ଥ ଚଟାଣକୁ ଭଲ ଭାବେ ଯାଞ୍ଚ କରିବେ, ଯାଞ୍ଚ କରିପାରି ନାହାନ୍ତି। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆନୁଷ୍ଠାନିକ ଭାବେ କିଏ ଖବର ସମ୍ପର୍କରେ କହୁନାହାନ୍ତି, କିନ୍ତୁ ଯାହା ଶରୀରର ଭାଷା, ଯାହା ବଡି ଲାଙ୍ଗୁଏଜ କହୁଛି, ଯେଉଁମାନେ ଯାଇଥିଲେ ଭିତରକୁ ବାହାରକୁ ଆସୁଛନ୍ତି, ଯାହା ତାଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ଭିତରେ ସେମାନେ ପ୍ରକୃତରେ କିଛି ଯାଞ୍ଚ କରି ହିଁ ନାହାନ୍ତି। ସ୍ଥିତି ଏଭଳି ହେଲା ଯେ ସିଂହଦ୍ୱାର ବାଟେ ଯାଇଥିବା ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଏମାନଙ୍କୁ ଅନ୍ୟ ଦ୍ୱାର ଦେଇ ବାହାରକୁ ବାହାରିବାକୁ ପଡ଼ିଲା। ଗଣମାଧ୍ୟମ ସମ୍ମୁଖରେ ବୋଧହୁଏ ସେମାନେ କିଛି କହିବାକୁ ଚାହୁଁନଥିଲେ। ଏ ଆମ ସହିତ ଜଣେ ସେବାୟତ ଅଛନ୍ତି ଗଣେଶ ସିଙ୍ଗାରୀ। ଆପଣ ଭିତରେ ଥିଲେ, ସମସ୍ତେ ଯାଞ୍ଚ କରିକି ବାହାରିଲା ବେଳେ କ'ଣ ମନ୍ଦିର ଭିତରୁ କ'ଣ ତଥ୍ୟ ପାଇଲେ?
ମନ୍ଦିର ତ ସେ ତ ପଶି ପାଇଲେନି ଭିତରେ, ଜଣଙ୍କର ଆଉ ଗୋଡ଼ ଖଣ୍ଡିଆ, ଆଉ ସେମାନେ ସବୁ ବାହାରି ଆସିଲେଣି। ଆଉ କାଳେ ମିଡିଆ ବାଲା ଏଠି ପଚାରିବେ ବୋଲି ସେ ଉତ୍ତର ଦ୍ୱାର କିଏ ଦକ୍ଷିଣ ଦ୍ୱାର ସବୁ ବାହାରିକିରି ପଳେଇଲେଣି। ଆଉ
ଭିତରେ ଯାଞ୍ଚ ହେଇଛି ନା ନାହିଁ କିଛି?
ଭିତରେ କିଛି ଯାଞ୍ଚ ହେଇନି, କିଛି ଦୁଆର ଖୋଲୁ ଖୋଲୁ ଆଗ ଟ୍ରଙ୍କରେ ଗୋଡ଼ ବାଜିକିରି ଗୋଡ଼ ଖଣ୍ଡିଆ ହେଇଗଲାଣି। ମିତ୍ର ବାବୁର ଗୋଡ଼ ଖଣ୍ଡିଆ ହେଇକି ରକ୍ତ ଭାସୁଛି ଆଣ୍ଠୁ ଖଣ୍ଡିଆ ହେଇକିରି।
ଇଏ ବର୍ତ୍ତମାନ ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଉନାହିଁ ଯେ କାହିଁକି ଯାଞ୍ଚ ପ୍ରକ୍ରିୟା ଏତେ ଶୀଘ୍ର ସାରି ଦିଆଗଲା, ପ୍ରକୃତରେ ଯାଞ୍ଚ କରାଯାଇଛି କି ନାହିଁ, ଯଦି କରାଯାଇନି କାହିଁକି କରାଗଲାନି। ଇଏ ଅନେକ ପ୍ରଶ୍ନ ଏବେ ବି ଅଛି, କାହିଁକିନା ଗଲା କିଛି ଦିନ ହେଲା ରତ୍ନ ଭଣ୍ଡାର ଖୋଲାକୁ ନେଇ ବଡ଼ ଖବର ଥିଲା, ଗଣମାଧ୍ୟମଠୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଥିଲା। ତାହେଲେ କାହିଁକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ କେମିତି ତାର ସ୍ଥିତି ଅଛି, ରତ୍ନ ଭଣ୍ଡାର ଦୁର୍ବଳ ସ୍ଥିତିରେ ଅଛି କି, ତାର ମରାମତି ଆବଶ୍ୟକତା ଅଛି କି, ପ୍ରକୃତରେ ସେ କାର୍ଯ୍ୟକୁ ଏମାନେ କରିପାରିଲେ ନାହିଁ କାହିଁକି, କ'ଣ ପ୍ରକୃତରେ ରିପୋର୍ଟ ଦିଆଗଲା? ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ। ଅନେକ ଲୋକଙ୍କ ଭିତରେ ଅନେକ ଉତ୍ସାହ। ପ୍ରକୃତରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ, ଯାଞ୍ଚ କରିପାରିଲେ ନାହିଁ, କ'ଣ ପ୍ରକୃତରେ ଆପଣଙ୍କର ପ୍ରତିକ୍ରିୟା ରହିବ?
ତା ଭିତରେ ଅନ୍ଧାର ଦେଖାଯାଉଛି ପୁରା।
ଆପଣ ଯାଇଥିଲେ ଭିତରକୁ? ଯାଇନାହାନ୍ତି। ଯେଉଁମାନେ ଯାଇଥିଲେ ଭିତରକୁ ସେମାନେ ପ୍ରକୃତରେ ଯାଞ୍ଚ କରିପାରିଲେ ନାହିଁ। ଇଏ ଗୋଟେ ଶ୍ରଦ୍ଧାଳୁ ଭାବରେ ମନରେ ପ୍ରତିକ୍ରିୟା କ'ଣ?
ନା, କରିପାରିନାହାନ୍ତି।
ଇଏ ବିକ୍ରମ, ଯେତେବେଳେ ସାରା ରାଜ୍ୟର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ଭିତର କ'ଣ ଖବର, ଆମେ ତାକୁ ସେଇ ଖବରଟାକୁ ହିଁ କହିପାରିବା ଯେ ରତ୍ନ ଭଣ୍ଡାର ଭିତରେ ଯାଞ୍ଚ ଆଜି ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ଯାଞ୍ଚ ପାଇଁ ସେମାନେ ଭିତରକୁ ଗଲେ। ପ୍ରଥମେ ରତ୍ନ ଭଣ୍ଡାରର ତିନିଟି, ଗୋଟେ ଚାବିର ତିନିଟି କାଠି ଥାଏ, ସେ ତିନିଟି କାଠି ଏକା ସାଙ୍ଗରେ ଲାଗିଲେ ସେ ଚାବିଟି ଖୋଲେ। ପ୍ରକୃତରେ ଚାବି ଖୋଲିଲା କି ନାହିଁ, ଯଦି ପ୍ରଥମ ପର୍ଯ୍ୟାୟ ଯେତେବେଳେ ଭିତରକୁ ପଶିଲେ ସେତେବେଳେ ସିନ୍ଧୁକରେ ଗୋଡ଼ ବାଜିଲା, ଆଉ ତା ପର ପର୍ଯ୍ୟାୟରେ ଯାଞ୍ଚ କରିବାର ଥିଲା, ସେ ପର ପର୍ଯ୍ୟାୟଟା ଖୋଲିଛି କି ନାହିଁ, ନ ଖୋଲିଲେ ଚାବି ଭାଙ୍ଗିବାର ନିୟମ ଥିଲା, ତାହେଲେ ସେଠି ଚାବି ପାଖରେ କିଛି ଅସୁବିଧା ନାହିଁ, ତାହେଲେ କାହିଁକି ସେମାନେ ଫେରି ଆସିଲେ? ଜିସି ମିତ୍ରଙ୍କ ଗୋଡ଼ରୁ ରକ୍ତ ପଡ଼ିଲା, ସେଥିପାଇଁ ଶ୍ରୀମନ୍ଦିର ଶୋଧର ଆବଶ୍ୟକତା ରହିଛି କି? କାରଣ ମନ୍ଦିର ଭିତରେ ରକ୍ତ ପଡ଼ିଲେ ତାକୁ ଅଶୁଭ ବୋଲି ମନେ କରାଯାଏ, ସେଇଥିପାଇଁ ଆଜିକା ପାଇଁ ବନ୍ଦ କରାଗଲା କି ନା ପ୍ରକୃତରେ ସେମାନେ ଭୟଭୀତ ହେଇଗଲେ? କାହିଁକିନା ରତ୍ନ ଭଣ୍ଡାରକୁ ନେଇକି ଅନେକ କଥା ରହିଛି, ଭିତରେ ଅନେକ ଅନ୍ଧକାର ରହିଛି, ଏମାନେ ଏଲଇଡି ଟର୍ଚ୍ଚ ନେଇକି ଯାଇଥିଲେ, ତା ସତ୍ତ୍ୱେ ବି ସେମାନେ ଭୟଭୀତ ହେଲେ କି, ଆବଶ୍ୟକତା ଅନୁଭବ କଲେ କି ଆହୁରି ବିଚାର ବିମର୍ଶର ପରବର୍ତ୍ତୀ ସମୟରେ ଆସିବା ପାଇଁ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ କମିଟି ଥିଲେ ସେମାନେ ଲୋକନାଥଙ୍କ ପାଖରେ ନିୟମ କରିଛନ୍ତି ଭିତର ଗୁପ୍ତ କଥା କହିବେ ନାହିଁ, କିନ୍ତୁ ଯାଞ୍ଚ ହେଇଛି କି ନାହିଁ।
କିମ୍ବା ଯାଞ୍ଚ ପ୍ରକ୍ରିୟା କାହିଁକି ବନ୍ଦ ହେଲା, ଏଟା ଲୋକଙ୍କର ଜାଣିବାର ଅଧିକାର ଅଛି। ଏ କଥା କାହିଁକି କୁହାଯାଉନି? ଯେତେବେଳେ ହାଇକୋର୍ଟଙ୍କ ପାଖରେ ହାଇକୋର୍ଟଙ୍କ ପ୍ରତିନିଧି ଚିଫ୍ ଜଷ୍ଟିସଙ୍କ ପାଖରେ ରିପୋର୍ଟ ଦେବେ, ସେ କ'ଣ ରିପୋର୍ଟ ଦେବେ, କାହିଁକି ପାଳନ କରାଗଲାନି, ଟିକେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଗନ୍ନାଥ ସେନାର ଆବାହକ ମଧ୍ୟ ଅଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେଇଯିବା। କ'ଣ କହିବେ, ଯୋଉ ଯାଞ୍ଚ ଭିତରେ ହେଇପାରିଲା ନାହିଁ, ଯାହା ଖବର ଆସୁଛି ଯେ କୋର କମିଟିର ଅଧ୍ୟକ୍ଷ ଜିସି ମିତ୍ର ଆହତ ହେଇଗଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଦୟାର ସାଗର, ଯେତେ ଭୁଲ କଲେ ବି ଦୟା ଅଛି ଏବଂ କ୍ଷମା ମଧ୍ୟ ଅଛି। ଆଉ ମହାପ୍ରଭୁ ଆଉ କଣ କାହାକୁ ମାରିଦେବେ? ମହାପ୍ରଭୁ ଘରେ ପଶୁ ପଶୁ ଚାଳରେ ମୁଣ୍ଡ ବଜେଇଲେ, ଝୁଣ୍ଟେଇଲେ, ଆହତ କରିଲେ, ରକ୍ତ କଢ଼େଇଲେ ଏବଂ ତା ସତ୍ତ୍ୱେ ଯଦି ଆପଣ ନ ବୁଝିବେ, ତାପରେ ହସ୍ତାନ୍ତର ହବ ଲୋକନାଥଙ୍କୁ। ଜଗନ୍ନାଥ ସେଠୁ ଓହରି ଯିବେ ନା, ବାଧ୍ୟ ହେଇକି ସେ ତାଙ୍କର ଭାବ ଦେଖେଇଲେ। ମହାପ୍ରଭୁ ଜଗନ୍ନାଥ କେବେ କାହାକୁ ମାରନ୍ତିନି। ଆପଣ ଯେତେ ବଡ଼ ଭୁଲ କରିଥାନ୍ତୁ ସେଠି କ୍ଷମା ଅଛି। ଏତେ ଦୟାଳୁ ଠାକୁର ଇଏ। ତେଣୁକରି ସେ ଝୁଣ୍ଟେଇବା ଦେଖେଇଲେ, ମୁଣ୍ଡ ବାଜିବା ଦେଖେଇଲେ, ଯଦି ଆପଣ ଅନୁଭବ ନ କରିବେ, ଆଗାମୀ ଫଳ ପାଇଁ ଆପଣ ନିଜେ ଦାୟୀ ରହିବେ।
ନିଶ୍ଚିତ ରୂପେ ଆପଣ ଜଗନ୍ନାଥ ସେନାର ଯେ ଆବାହକ ରହିଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରକୃତରେ ଏବେ ଯେଉଁମାନେ ବିରୋଧ କରୁଥିଲେ, ପ୍ରକୃତରେ ରତ୍ନ ଭଣ୍ଡାର ଯାଞ୍ଚକୁ ଯେଉଁମାନେ ବିରୋଧ କରୁଥିଲେ ତାଙ୍କର ବଡି ଲାଙ୍ଗୁଏଜ ବର୍ତ୍ତମାନ ବହୁତ ଖୁସି ଅଛି। ଯେଉଁ ସେବାୟତ କଥା କୁହନ୍ତୁ କିମ୍ବା ଜଗନ୍ନାଥ ସେନାର ଆବାହକ କଥା କୁହନ୍ତୁ, କିନ୍ତୁ ଯେଉଁ ପ୍ରଶାସନିକ ସ୍ତରରେ ଗୋଟେ ଚିନ୍ତା କରାଯାଉଥିଲା ଯେ ଆବଶ୍ୟକତା ରହିଛି ତା ଭିତରକୁ ଯିବା ପାଇଁ, କୋଉଠି ନା କୋଉଠି ତାଙ୍କର ବଡି ଲାଙ୍ଗୁଏଜ ଟିକେ ସକାରାତ୍ମକ ଜଣାପଡୁନାହିଁ। କିନ୍ତୁ ପ୍ରକୃତରେ କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ, କ'ଣ ରିପୋର୍ଟ ପ୍ରସ୍ତୁତ କରାଯିବ, ପୁଣି ଥରେ ତା ଭିତରକୁ ଯିବାର ଆବଶ୍ୟକତା ପଡ଼ିବ କି ନା ପ୍ରକୃତରେ ସେମାନେ ବାହାରୁ ଥାଇକି ଜାଣିପାରିଲେ ଭିତରେ କ'ଣ ସ୍ଥିତି ରହିଛି, ଇଏ ସବୁ କଥା ସାମ୍ନାକୁ ଆସିବ। ଯେତେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଆନୁଷ୍ଠାନିକ ଭାବେ ଗଣମାଧ୍ୟମ ସାମ୍ନାରେ ନ କହିଛି ଯେ କାହିଁକି ଯାଞ୍ଚ ପ୍ରକ୍ରିୟା ଅଧାରୁ ବନ୍ଦ ହେଲା, ସେ ପର୍ଯ୍ୟନ୍ତ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବ। ତେଣୁ ଜଗନ୍ନାଥ ମନ୍ଦିରର ଯେଉଁ ରହସ୍ୟମୟ ରତ୍ନ ଭଣ୍ଡାର ବିଷୟରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବା ଠାରୁ ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା ହେଉଛି ଯେ ପ୍ରକୃତରେ କାହିଁକି ବନ୍ଦ ହେଲା ସେ ସମ୍ପର୍କରେ ବିଧିବଦ୍ଧ ଭାବେ ସେମାନେ ଘୋଷଣା କରିବାର ଆବଶ୍ୟକତା ରହିଛି। କାହିଁକିନା ସାରା ରାଜ୍ୟର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ତାଙ୍କର ହୃଦୟର ଦେବତାଙ୍କର ରତ୍ନ ଭଣ୍ଡାରର ସ୍ଥିତି କ'ଣ ରହିଛି। ଯେତେବେଳେ 17 ଜଣିଆ ଏତେ ବଡ଼ କମିଟି ଯାଉଛି, ଆଧୁନିକ ଲାଇଟ୍ ତାଙ୍କ ପାଖରେ ଅଛି, ବାହାରେ ଡାକ୍ତରୀ ଦଳ ଅଛି, ଅକ୍ସିଜେନ ନେଇକି ଯାଉଛନ୍ତି, ସେଭଳି ସ୍ଥିତିରେ ପ୍ରକୃତରେ ରତ୍ନ ଭଣ୍ଡାର ଭିତରକୁ ସେମାନେ।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କିଶନ ଯେଉଁ କଥା ଆପଣ କହୁଥିଲେ, ଇଏ ଆଜି ପାଇଁ ସ୍ଥଗିତ ରଖାଗଲା। ଯେଉଁ କଥା କୁହାଯାଉଛି ଯେ ଯଦି ରକ୍ତ ବାହାରିଥାଏ ତାହେଲେ ମହାସ୍ନାନ କରାଯିବ ଶ୍ରୀଜୀଉଙ୍କର, ମନ୍ଦିରକୁ ଶୋଧ କରାଯିବ, ଏଇ ଯେଉଁ ନୀତି ନିୟମ ରହିଛି, ପରମ୍ପରା ରହିଛି, ଏଥିପାଇଁ ସ୍ଥଗିତ ରଖାଗଲା ନା ବାହାରୁ ଥାଇ ସେମାନେ ଜାଣିପାରିଲେ ଯାଞ୍ଚ କାର୍ଯ୍ୟ ଶେଷ ହେଲା, ଇଏ ଚିତ୍ର ସ୍ପଷ୍ଟ ହେବ ଆଗାମୀ ସମୟରେ। ଅନ୍ତତଃ ପକ୍ଷେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ଏ ଚିତ୍ରକୁ ସ୍ପଷ୍ଟ କରିବ। ଆପଣ ଟିକେ ଅଟକେବି, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଇଏ ଘଟଣା ପରେ, ଜିସି ମିତ୍ର ଆହତ ହେବା ପରେ। ଆସନ୍ତୁ ଶୁଣିନେବା କିଏ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୋହ ହେଇଗଲେ କଣ ତା ଭିତରେ ପ୍ରଭୁ କଲେ ସବୁ ପ୍ରଭୁ କଲେ। ଏଇଠି ଜାଣିବା କଥା, ସ୍ୱୟଂ ଠାକୁର ଇଏ ଜୀବିତ କଣ ଇଏ ଠାକୁର, ଇଏ ଯାହା କହିବେ ତାହା କରିବେ। ଆପଣ ଜାଣିବା ଦରକାର। ଏକୁ ଆପଣ ୟାର ହାତ ନାହିଁ, ମାନେ ଗୋଡ ନାହିଁ, କାଠ ବୋଲିକା ଏକୁ କଣ ଇଏନ୍ତୁନି, ଭାବନ୍ତୁନି।
ଆପଣ କଣ ଭାବୁଛନ୍ତି, ଅଶୁଭ ଲକ୍ଷଣ ଦେଖାଦେବାରୁ ଭୟ କରିଗଲେ?
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଆପଣଙ୍କର ମିତ୍ର ଯୋଉ ମୁଖ୍ୟ ଯାଇଥିଲେ, ଯାଉ ଯାଉ ପଡିକିରି ମହିଳା ଲଗି ସେଇଠୁ ସେମାନେ ଘବରି ଗଲେ। ଆଉ ଆବାଜ ଶୁଣିଲେ,
ଦ୍ୱିତୀୟ ରତ୍ନ ଭଣ୍ଡାର ଖୋଲିବା ପାଇଁ ସାହସ ହେଲାନି, ଚାବି ତ ଆସିଥିଲା, କଣ ଭାବରେ ଯାଞ୍ଚ କଲେ?
ଆରେ ଆବାଜ ଆଇଥାଉ, ସାପର ଆବାଜ ଆଇଛି, ମାନେ ଇଏ ଗଲେ ଡରିଗଲେ। କଣ ମ ଆଉ କଣ କହିବେ?
ନା ଆପଣ କଣ କହିବେ, ଏହା ଅଶୁଭ ଲକ୍ଷଣ କି?
ନିଶ୍ଚିତ ନିଶ୍ଚିତ, ଏଇଟା ସାରା ପୃଥିବୀକି ଅଶୁଭ, ସାରା ଭାରତ ବର୍ଷକୁ
ପୂର୍ବରୁ ନୀଳଚକ୍ରରୁ ବାନା ଉଡି ଯାଇଥିଲା, ନିଶ୍ଚିତ କୁହାଯାଇ ପାରିବ କି ଏହା
ହଜିଗଲା। କଣ ତାଙ୍କର ଘରର ମାନେ ଇଏ କି ତାଙ୍କ ଘର ମାନେ ଇଏ କି ବାକ୍ସ ଏଡି ଗୋଡ ଚାବିଟେ ହଜି କେମିତି କଣ ଗଲା? ଭୟ ଗଲେ, ସବୁ ଆଣିଦେଲେ, କନାରେ ଗୁଡି ନେଇଗଲେ।
ଆପଣ କେତେ ବର୍ତ୍ତମାନ ଦୁଃଖିତ ନା ଖୁସି ଏ ପ୍ରକ୍ରିୟା ବନ୍ଦ ହେଇଗଲା?
ଆମେ କାହିଁ ଖୁସି? ଏଇଟା ଅଲ ଜଗନ୍ନାଥ କଣ ପ୍ରେମୀ ମାନେ ଖୁସି ହେବା କଥା, ଜାଣିବା କଥା ଯେ ପ୍ରଭୁ ସ୍ୱୟଂ ଅଛନ୍ତି। ଯାହା ଆମେ କହିଥିଲୁ ସେଇ କଥା ଆମେ ପୂର୍ବ ମାନେ କଥାକୁ ନେଇକି କହିଥିଲୁ, କାହାର ଆମେ କଣ ଶତ୍ରୁ ନୁହଁ। ସବୁ କରିଦେଲେ ହେଇଥିବ, ଶୁଣିଲେ ବୋଧେ ଆଉ
ଲାଗିଥିଲା, ଏଲଇଡି ଟର୍ଚ୍ଚ ନେଇଥିଲେ ଯାଞ୍ଚକାରୀ ଟିମ୍ ମଧ୍ୟ ଟର୍ଚ୍ଚ
ଗଲେନି କାହିଁକି? କାହିଁକି ଗଲେନି? କାହିଁକି ଗଲେନି? କାହିଁକି ଗଲେନି? ଭୟ କଲେ। କେତେ ସମୟ? ଅଧଘଣ୍ଟେ 20 ମିନିଟ୍ ଭିତରେ କଣ ପଳେଇ ଆଇଲେ? କଣ ବମ୍
ଭାବିଲେ କି ଭୟ କରିଗଲେ ସେମାନେ?
ଭୟ କଲେ। ମୁଁ ଯାହା ଦେଖୁ, ମୋର ଯାହା ଅଭିଜ୍ଞତା, ପୁରାପୁରି ଭୟ କଲେ, ପୁରାପୁରି ଭୟ କଲେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ତାର ଆଣ୍ଠୁ ଫୁଲି ଯାଇଛି, ଆଣ୍ଠୁ ଫୁଲି ସେ କହିଲେ ମୁଁ ଆଉ ଯିବିନି।